ଆଉ ଟିକେ ପାଣି ଦିଅ। କଙ୍କଡ଼ା କଷା ଆମର ହେଲା ଆଜି। ଆମର କଙ୍କଡ଼ୁ, ଛୋଟ କଙ୍କଡ଼ୁ ନା। ଏବେ ବିଲରେ ଖୋଜି କଙ୍କଡ଼ା ମିଳିବ ଏଠି? ଆଗ ଭଳିଆ ଆଉ ନାହାନ୍ତି।
ନା, ଔଷଧ ପଡୁଛି, ଆଉ କୋଉଠି କଙ୍କଡ଼ା?
ହଁ, ଔଷଧ ପକେଇଦେଲେ ସବୁ ଗାତରୁ ଆଉ କଣ ବାହାରିବେ? ସେ ସବୁ ମରିଯିବେ ବାହାରିଲା ମାନେ।
ତଥାପି ଅଛନ୍ତି ହିଡ଼ ମାନଙ୍କରେ।
କୁଜି କଙ୍କଡ଼ା ସେତେବେଳେ ସବୁ ଧରିକି ଆଣନ୍ତି।
ଜଙ୍ଗଲ ମାରିବାକୁ ଯାଆନ୍ତି, ମୋ ବାପା ଆଣିବ, ଅଣ୍ଟା ଯାକ ମାରିକି ଯାଆନ୍ତି।
ସେତେବେଳେ ଅଧିକ ମିଳୁଥିଲେ କଙ୍କଡ଼ା।
କୋଳଥ ଡାଲି ହେଇଥିବ।
ଏବେ କୁଜି କଙ୍କଡ଼ା ବିଲରେ ଦେଖିବାକୁ ପାଇବାନି।
ସବୁ ମାଛ ପଡିକି ସବୁ ଗୋଟେ ମାଛ ପଡିକି ସବୁ ଗୋଟେ ରାଇ ହେଇଥିବ। ସେଇଠୁ ବାପା କଙ୍କଡ଼ା ଆଣିଥିବେ, ବାପା କହିଲେ, ନେଇଯିବୁ ମା, ପୋଡ଼ିଦବୁ। ମୁଁ ଆସିକି ଗାଧେଇକି ପୋଡ଼ିକି ରସୁଣ ପୋଡ଼ିକି ଚଟଣି ହବ। ପାନ ଗଛରୁ ପାନ ଗଛ ପାଖରୁ ଲଙ୍କା ଆଣିବୁ ଭାରି, ତିନିଟା ପକେଇଦବୁ କଳା ଲଙ୍କା।
ବୋଉ କହିଲେ ତାଙ୍କ ପିଲାଦିନ। ବାସ୍ନା ହେଲା। ଧରି ଦଉନ କପଡ଼ାରେ, ହଲି ଯାଉଛି। ଛୋଟ କଙ୍କଡ଼ା ହେଇଗଲା ତ କଙ୍କଡ଼ା ଜଣା ପଡୁନି ନା।
ଜଣା ପଡିବନି କଙ୍କଡ଼ାଟା କଣ ଅଛି ପଳେଇବ।
ବଡ କଙ୍କଡ଼ା ହେଇଥିଲେ ତା ସରୁ ଗୋଡ ଭାଙ୍ଗି ଦେଇଛି ଆଜି।
ସେଟା
ଛୋଟ କଙ୍କଡ଼ା ସରୁ ସରୁ ଗୋଡ ଥବ, ବଡ କଙ୍କଡ଼ା ଟିକେ ମୋଟା ମୋଟା ଗୋଡ ଥାଏ। ତାକୁ ରଖିଥାନ୍ତି ବୁଆ ଆରଥର ରଖିଥିଲେ ନା।
ବଡ କଙ୍କଡ଼ାରେ ଗୋଡଟା ରହିଲେ ଭଲ ଲାଗେ, ଛୋଟ ଗୁଡାକ କଣ ଭଲ ଲାଗେ।
ଆଜି ଆମର କଙ୍କଡ଼ା ଝୋଳ, ଚିକେନ ଝୋଳ,
ଚୁନା ମାଛ।
ଚୁନା ମାଛ ପଖାଳ ଖିଆ ସରିଗଲାଣି।